ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 16 ଜୁଲାଇ 2020, ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, କରୋନା ପାଇଁ ସ୍କୁଲରେ ନାମଲେଖା ଅବଧି ବୃଦ୍ଧି କଲେ ସରକାର। ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ଥରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ନାମଲେଖା ଅବଧି ବୃଦ୍ଧି କରିଥିବା ନେଇ ବୁଧବାର ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍କୁଲରେ ନାମଲେଖା ଲାଗି ଶେଷ ତାରିଖ ଅଗଷ୍ଟ 14 ଯାଏ ବୃଦ୍ଧି କରାଯିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ପୂର୍ବରୁ ଜୁନ୍ 8ରୁ ଜୁଲାଇ 15 ତାରିଖ ମଧ୍ୟରେ ନାମଲେଖା ଶେଷ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓ ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ, ରାଜ୍ୟ ମାଦ୍ରାସ ବୋର୍ଡ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦ୍ୱାରା ଅନୁବନ୍ଧିତ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ନାମଲେଖା ପ୍ରକ୍ରିୟା ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନମ୍ବର 2, ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ରାଜ୍ୟରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲରେ ପ୍ଲାଜମା ଥେରାପି ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଅପରାହ୍ନ 5ଟା 30ରେ ଭିଡ଼ିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥାରେ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି ଯେ ପ୍ଲାଜମା ଥେରାପି କୋଭିଡ ମହାମାରୀ ବିରୁଦ୍ଧରେ ସଫଳ ଭାବେ ଲଢ଼ିପାରିବ ବୋଲି ମୋର ଆଶା। ଓଡ଼ିଶାର ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସରକାରଙ୍କ ଏକମାତ୍ର ଲକ୍ଷ୍ୟ। ପ୍ରତି ରାଜ୍ୟବାସୀଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ଏଥିସହ ମୁଖ୍ୟମନ୍ତ୍ରୀ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ନିଜର ପ୍ଲାଜମା ଦାନ କରିବାକୁ ଅନୁରୋଧ କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଓଡ଼ିଶାବାସୀଙ୍କ ମାଗଣାରେ ପ୍ଲାଜମା ଥେରାପିର ସୁବିଧା ଯୋଗାଇ ଦିଆଯିବ। ନମ୍ବର 3, ସିବିଏସ୍ଇ ଦଶମ ପରୀକ୍ଷା ଫଳ ଶୀର୍ଷରେ ତ୍ରିବେନ୍ଦ୍ରମ, ସପ୍ତମ ସ୍ଥାନରେ ଭୁବନେଶ୍ୱର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଗତକାଲି ଦଶମ ପରୀକ୍ଷା ଫଳ ଘୋଷଣା କରାଯାଇଛି। ସମସ୍ତ କ୍ଷେତ୍ର ମଧ୍ୟରେ ତ୍ରିବେନ୍ଦ୍ରମ କ୍ଷେତ୍ରର ପାସ୍ ହାର ସର୍ବାଧିକ ରହିଛି। ଏହି କ୍ଷେତ୍ରରେ ମୋଟ ପାସ୍ ହାର 99.28% ଥିବାବେଳେ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ରହି 98.95% ପାସ୍ ହାର ହାସଲ କରିଛି। ସେହିପରି ବେଙ୍ଗାଲୁରୁ କ୍ଷେତ୍ର 98.23% ପାସ୍ ହାସଲ ସହିତ ତୃତୀୟ ସ୍ଥାନରେ ରହିଛି। ଚଳିତ ଥର ମୋଟ 18,73,015 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 17,13,121 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ହାରାହାରି ପାସ୍ ହାର 91.46% ରହିଛି। ଅନ୍ୟପକ୍ଷରେ ଭୁବନେଶ୍ୱର କ୍ଷେତ୍ର 93.20% ପାସ୍ ହାର ସହିତ ସପ୍ତମ ସ୍ଥାନରେ ରହିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଏଥର ଛାତ୍ରୀମାନଙ୍କ ପାସ୍ ହାର 93.3% ଥିବାବେଳେ ଛାତ୍ରଙ୍କ ପାସ୍ ହାର 3.17% କମ୍, ଅର୍ଥାତ 90.17 ରହିଛି। ନମ୍ବର 4, ନିଜ ସେନା ପାଇଁ ଅତ୍ୟାଧୁନିକ ବାଲିଷ୍ଟିକ୍ ହେଲମେଟ୍ କିଣିବ ଭାରତ। ଭାରତୀୟ ସୈନିକ ନିଜ ରଣକୌଶଳ ଓ ବୀରତ୍ୱ ପାଇଁ ସାରା ଦେଶରେ ବେଶ୍ ପରିଚିତ। ତେବେ ସରକାରୀ ଉଦାସୀନତା ଓ ନାଲିଫିତା ଯୋଗୁଁ ବର୍ଷ ବର୍ଷ ଧରି ଭାରତୀୟ ସୈନିକମାନଙ୍କୁ ଅତ୍ୟାଧୁନିକ ତଥା ଉନ୍ନତ ସୁରକ୍ଷା ଉପକରଣ ଯୋଗାଇ ପାରୁନାହିଁ। ଏହା ଫଳରେ ସୈନିକମାନଙ୍କ ଦକ୍ଷତା ପ୍ରଭାବିତ ହେଉଛି। ଏହି ସମସ୍ୟାର ସମାଧାନ ଲାଗି ସରକାର ଏବେ ଜରୁରୀକାଳୀନ ଭିତ୍ତିରେ କେତେକ ପଦକ୍ଷେପ ନେଉଛନ୍ତି। ପ୍ରଥମତଃ ସୈନିକମାନଙ୍କୁ ଉତ୍ତମ ରାଇଫଲ ଯୋଗାଇ ଦିଆଯାଉଛି ଓ ଦ୍ୱିତୀୟରେ ସେମାନଙ୍କ ପାଇଁ ଅତ୍ୟାଧୁନିକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଓ ହେଲମେଟ୍ କିଣାଯାଉଛି। ନିକଟରେ ସରକାର ସେନା ପାଇଁ ଅତ୍ୟାଧୁନିକ ବାଲିଷ୍ଟିକ୍ ହେଲମେଟ୍ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ହେଲମେଟ୍ ଶକ୍ତିଶାଳୀ AK-47 rifle ଗୁଳିକୁ ମଧ୍ୟ ଅଟକାଇ ଦେବ। ଏଥିରେ ମଧ୍ୟ ନାଇଟ୍ ଭିଜନ, ଫେସ୍ ସଲ୍ଟ ଓ ଟର୍ଚ୍ଚ ରହିବ। ନମ୍ବର 5, ସେନାକୁ ଜରୁରୀକାଳୀନ ଆର୍ଥିକ କ୍ଷମତା, ସରକାରଙ୍କ ଅନୁମତି ବିନା ସାମଗ୍ରୀ କିଣିପାରିବେ। ଲଦାଖରୁ ଚୀନ ସେନା ପଛକୁ ହଟିଥିଲେ ମଧ୍ୟ ଯେକୌଣସି ସମୟରେ ପୁଣି ଥରେ ଉତ୍ତେଜନା ସୃଷ୍ଟି କରିବାର ଆଶଙ୍କା କରୁଛି ଭାରତ। ଆହୁରି ମଧ୍ୟ ପଶ୍ଚିମ ପଟେ ଥିବା ପାକିସ୍ତାନ ପଟୁ ବରାବର ବିପଦ ଲାଗି ରହିଛି। ଏହି ପରିସ୍ଥିତିରେ ଆଜି ବସିଥିବା ପ୍ରତିରକ୍ଷା ଖରିଦ ପରିଷଦ ଡିଏସ୍ସିର ବୈଠକରେ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ସେନାକୁ 300 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ କ୍ଷମତା ପ୍ରଦାନ କରାଯାଇଛି। ଏହି କ୍ଷମତାର ଉପଯୋଗ କରି ସେନା ନିଜର ଆବଶ୍ୟକତା ମତେ ସାମଗ୍ରୀ ଖରିଦ କରିପାରିବ ଓ ଏଥିପାଇଁ ସରକାରଙ୍କ ଅନୁମତି ଆବଶ୍ୟକ ହେବ ନାହିଁ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏହି ବୈଠକ ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଜରୁରୀକାଳୀନ ଆବଶ୍ୟକତା ମେଣ୍ଟାଇବାକୁ ସେନାକୁ ଏହି ଅଧିକାର ପ୍ରଦାନ କରାଯାଇଛି। ନମ୍ବର 6, ଜୁଲାଇ 22 ପରେ ଭାରତକୁ ପୁଣି ଫେରିପାରେ ଟିକଟକ୍। ଗତ କିଛି ଦିନ ତଳେ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବାରୁ ଭାରତ ସରକାର ଲୋକପ୍ରିୟ ଟିକଟକ୍ ଆପ୍ ସମେତ 59ଟି ଚାଇନିଜ୍ ଆପ୍କୁ ଦେଶରେ ବ୍ୟାନ୍ କରିଥିଲେ। ଆପ୍ ଗୁଡ଼ିକ ବ୍ୟାନ୍ ହେବା ପରେ କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଏକ ଆବେଦନ ଉପରେ 79ଟି ପ୍ରଶ୍ନର ଏକ ସୂଚୀ ପଠାଇଛି। 3 ସପ୍ତାହ ମଧ୍ୟରେ ଏହିସବୁ ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଇଛି। ଯଦି କୌଣସି ଆପ୍ ଏହାର ଜବାବ ନ ଦେବେ, ତାହେଲେ ସେସବୁ ଆପ୍କୁ ସବୁଦିନ ଭାରତରେ ବନ୍ଦ କରିଦିଆଯିବ ବୋଲି କୁହାଯାଇଛି। ଜୁଲାଇ 22 ମଧ୍ୟରେ ସମସ୍ତ ଆପ୍ ପଚରାଯାଇଥିବା 79ଟି ପ୍ରଶ୍ନର ଉତ୍ତର ପଠାଇବେ। ଜୁଲାଇ 22 ସୁଦ୍ଧା ଯଦି କେହି ଜବାବ ନ ଦେବେ, ତାହେଲେ ସେମାନଙ୍କ ଉପରେ ସବୁଦିନ ପାଇଁ ଭାରତ ବ୍ୟାନ୍ ଲଗାଇବ। ତେବେ 22 ସୁଦ୍ଧା ସନ୍ତୋଷଜନକ ଉତ୍ତର ନ ଦେଇପାରିଲେ ଏହାକୁ ପୁଣି ଥରେ ଭାରତରେ କାର୍ଯ୍ୟକ୍ଷମ ହେବାକୁ ଅନୁମତି ମିଳିବ। ନମ୍ବର 7, ଆଲକୋହଲ ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର ଉପରେ 18% ଜିଏସ୍ଟି ଲାଗୁ ହେବ। ସମସ୍ତ ପ୍ରକାର ଆଲକୋହଲ ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର ଉପରେ 18% ଜିଏସ୍ଟି ଲାଗୁ ହେବ ବୋଲି Authority for Advance Ruling AR କହିଛି। ଏଥିରେ ପ୍ରତିବାଦ କରି ସ୍ପ୍ରିଙ୍ଗଫିଲ୍ଡ ଇଣ୍ଡିଆ ଡିଷ୍ଟିଲେଜ ଅଥରିଟି ଫର୍ ଆଡଭାନ୍ସ ରୁଲିଂର ଗୋଆ ଖଣ୍ଡପୀଠରେ ଆବେଦନ କରିଛି। କମ୍ପାନୀ ଦ୍ୱାରା ଯୋଗାଇ ଦିଆଯାଉଥିବା ବିଭିନ୍ନ ପ୍ରକାର ହ୍ୟାଣ୍ଡ ସାନିଟାଇଜର ବର୍ଗୀକରଣ ପ୍ରସଙ୍ଗରେ ଖଣ୍ଡପୀଠକୁ ଅବଗତ କରାଇବା ସହ ଯୁକ୍ତି ବାଢ଼ିଥିଲା ଯେ ଉତ୍ପାଦନ ଉପରେ 12% ଟ୍ୟାକ୍ସ ପଡ଼ୁଛି। ସମ୍ପ୍ରତି ସାନିଟାଇଜର ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ଏହା ଉପରେ ଜିଏସ୍ଟି ଛାଡ଼ କରିବାକୁ କମ୍ପାନୀ ଦାବି କରିଥିଲା। ରାୟ ଶୁଣାଇ ଅଥରିଟି ଫର୍ ଆଡଭାନ୍ସ ରୁଲିଂ କହିଥିଲେ ଯେ ଯେହେତୁ ଆବେଦନକାରୀ ପ୍ରସ୍ତୁତ କରୁଥିବା ହ୍ୟାଣ୍ଡ ସାନିଟାଇଜରକୁ ସବୁ ଆଲକୋହଲ ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର ବର୍ଗର, ସେଥିପାଇଁ ଏହା ଉପରେ 18% ଜିଏସ୍ଟି ଲାଗୁ ହେବ। ନମ୍ବର 8, ଜିଓ ପ୍ଲାଟଫର୍ମସରେ ଗୁଗଲ ନିବେଶ କରିବ 33,737 କୋଟି। ସବୁ ଭାରତୀୟ ଧରିବେ smartphone. Reliance industries limited, Jio platforms limited ଓ ଗୁଗଲ ଏଲ୍ଏଲ୍ସି ପକ୍ଷରୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ଆଜି ଘୋଷଣା କରାଯାଇଛି। ଏହି ଘୋଷଣା ଅନୁଯାୟୀ ଜିଓ ପ୍ଲାଟଫର୍ମସରେ ଗୁଗଲ ପକ୍ଷରୁ 33,737 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ। ଜିଓ ପ୍ଲାଟଫର୍ମସର ମୋଟ ଇକ୍ୱିଟି ମୂଲ୍ୟ 4.36 ଲକ୍ଷ କୋଟି ଟଙ୍କା ଆକଳନ ହିସାବରେ ଗୁଗଲ ପକ୍ଷରୁ ଏହି ପୁଞ୍ଜି ନିବେଶ କରାଯାଇଛି। ଗୁଗଲର ଏହି ନିବେଶ ଜିଓ ପ୍ଲାଟଫର୍ମସରେ ପୁନର୍ବିଘଟିତ ହୋଇପାରୁଥିବା 7.73% ଇକ୍ୱିଟି ଅଂଶଧନ ରୂପାନ୍ତରିତ ହେବ। ଏହା ସହିତ ଜିଓ ପ୍ଲାଟଫର୍ମସରେ ଆର୍ଥିକ ଓ ଗୁରୁତ୍ୱପୂର୍ଣ୍ଣ ନିବେଶକମାନଙ୍କ ମୋଟ ପୁଞ୍ଜିନିବେଶ ପରିମାଣ 1,52,056 କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 9, କରୋନା ପ୍ରଭାବ, ମାର୍ଚ୍ଚରେ କଟିଲେ 28 ଲକ୍ଷ ମୋବାଇଲ ଗ୍ରାହକ। କରୋନା ସଙ୍କଟ ପ୍ରଭାବରେ ଗତ ମାର୍ଚ୍ଚରେ ସାରା ଦେଶରେ ମୋବାଇଲ ଗ୍ରାହକ ସଂଖ୍ୟାରେ 28,36,000 ଟଙ୍କା ହ୍ରାସ ପାଇଛି। ଫଳରେ ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 115,77,48,504କୁ ଖସି ଆସିଛି। ଗତ ଫେବୃଆରୀରେ 116 କୋଟିରୁ ଅଧିକ ଲୋକଙ୍କ ପାଖରେ ମୋବାଇଲ ସଂଯୋଗ ଥିଲା। ଭାରତୀୟ ଦୂରସଞ୍ଚାର ନିର୍ଣ୍ଣାୟକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟ ଅନୁଯାୟୀ ମାର୍ଚ୍ଚରେ ଓଡ଼ିଶା 47,595 ଜଣ ମୋବାଇଲ ଗ୍ରାହକଙ୍କୁ ହରାଇଛି। ଗତ ଫେବୃଆରୀରେ ମୋବାଇଲ ଗ୍ରାହକ ସଂଖ୍ୟା 3,33,78,735 ଥିଲା। ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3,33,31,140କୁ ହ୍ରାସ ପାଇଛି। ନମ୍ବର 10, 6 ମାସରେ ଏନ୍ପିଏ ବହୁତ ବଢ଼ିବ, ରାଜନ। କରୋନା ସଙ୍କଟ ପ୍ରଭାବରେ ଯେଉଁ ମାନ୍ଦାବସ୍ଥା ଦେଖାଦେଇଛି, ତାହାକୁ ସାଧାରଣ ପ୍ରକାର ମାନ୍ଦାବସ୍ଥା ସହ ତୁଳନା କରାଯାଇପାରିବ ନାହିଁ। କରୋନା ସଙ୍କଟ ସବୁ କ୍ଷେତ୍ରକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଏହାର ପ୍ରଭାବରେ ଭାରତର ଆର୍ଥିକ କ୍ଷେତ୍ରରେ ଏନ୍ପିଏ ବା ପରିଶୋଧ ହେଉନଥିବା ଋଣ ବହୁତ ବଢ଼ିଯିବ। ଆସନ୍ତା 6 ମାସରେ ଏହା ରେକର୍ଡ ସ୍ତର ଟପିଯିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁନାଥ ରାଜନ ଏକ ୱେବିନାରରେ କହିଛନ୍ତି। ନିକଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲେଖିଥିବା ନିବନ୍ଧ ଦୃଢ଼ ନିଷ୍ପତ୍ତି, ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ସେ କହିଛନ୍ତି। ରେଟିଂ ବଦଳରେ ବ୍ୟୟ ବଢ଼ାଇବା ଓ ସଙ୍କଟରୁ ମୁକୁଳିବା ଉପରେ ଅଧିକ ଧ୍ୟାନ ଦେବାକୁ ସେ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି।